ଟିକେ ପାଣି ଦେଇଦେବା।
ଗୋଡ଼ ହାତ
ଭଜା ହେଉଛି। ଟିକେ ନାଲି ଆସିଲା ପରେ ଛେଚା ହେଇଥିବା ରସୁଣ ଆଉ ଅଦା ଦିଆହେବ। ତାପରେ ଗୋଟେ ଟମାଟୋ କଟା ହେବ। ଏ ହେଇ ହେଇ ଆସିଲାଣି, ଆଉ ଟିକେ ନାଲି ହେବ। ତାପରେ ଆମେ ଟମାଟୋ ପକେଇବା। ଅଦା ରସୁଣ ଛେଚା। ଛେଚା ତରକାରୀଟା କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ପକେଇବା ଏଇନା ହଳଦୀ ଗୁଣ୍ଡ।
ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ଲଙ୍କା
ଟିକେ ଟିକେ ଲଙ୍କା ଗୁଣ୍ଡ ପକେଇବା।
ହାଲକା ଟିକେ ଲଙ୍କା ଗୁଣ୍ଡ।
ଟିକେ ପାଣି ଦେବା, ମସଲା ଟିକେ ସିଝିବ।
ଖାଲି ଅଦା, ରସୁଣ, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ଫିକ୍ସ ମସଲା।
ଟମାଟୋ, ଫିକ୍ସ ମସଲା।
ବାସ୍, ଏତିକି।
ଏବେ ଆମେ ପକେଇବା ଫିକ୍ସ ମସଲା।
ଏବେ ଆଳୁ ଦିଆ ସରିଛି। ଏବେ ଆଳୁ ଭଲସେ କଷି ହେଇଗଲା ପରେ ତାପରେ
ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାପରେ ଆମେ ପାଣି ଦେବା। ଆମେ ପାଣି ଦେଇକି ତରକାରୀ ଟିକେ ଫୁଟିଲା ଯାଏଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ତରକାରୀଟା ବି ଆମର ଫୁଟି ଆସିଲାଣି। ଏବେ ଆମେ ମାଛଟାକୁ ଦେବା। ମାଛଟା ବି ବଢ଼ିଆ ଭାବରେ ଭାଜି ହେଇଯାଇଛି।
ଏଇଟା ରୋହି ମାଛ ନା?
ହଁ।
ଦେଶୀ ରୋହି। ଏଇଟା ଆଣିଲା ବେଳେ ବଞ୍ଚିଥିଲା ମାଛଟା।
ପୁଣି ଆମେ ତରକାରୀ ଟିକେ କିନ୍ତୁ ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଆମର ଏବେ ତରକାରୀ ପ୍ରସ୍ତୁତ ହେଇଯାଇଛି। ତାପରେ ଗରମ ମସଲା ଦେଇ, ଗରମ ମସଲା ଟିକେ ଦେଇ ତରକାରୀକୁ ଭଲ ଗୋଳେଇ ଦେବା।
ଗରମ ମସଲା ଟିକେ ଦେଲେ ତରକାରୀ ଟେଷ୍ଟ ଟିକେ ଭଲ ଲାଗେ। ଫାଇନାଲି ତରକାରୀ